ସମସ୍ତ ଓଡ଼ିଆ ପ୍ରାଣ ମାଟି ମନସ୍କ ଉତ୍କଳ ଜନନୀଙ୍କର ସୁସନ୍ତାନମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି। ଆମର ମାତୃଭୂମି ଓଡ଼ିଶା ବର୍ତ୍ତମାନ ଏକ ସଙ୍କଟମୟ ପରିସ୍ଥିତି ଭିତରେ ଦେଇ ଯାଉଛି ଏବଂ ଆଜି ଆପଣମାନଙ୍କୁ ଆମେ ଏ ବିଷୟରେ କିଛିଟା ସଚେତନ କରିବାର ପ୍ରୟାସ କରୁଛୁ। 1 ଏପ୍ରିଲ 1936 ମସିହାରେ ତତ୍କାଳୀନ ଭାରତର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବରେ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଏହି ଦୀର୍ଘ ବର୍ଷ ଭିତରେ ଆମର ପଡ଼ୋଶୀମାନେ ଆମର ଅନେକ ଅଞ୍ଚଳ ନିଜ ନିଜର ଅକ୍ତିଆରକୁ ନେଇ ସାରିଛନ୍ତି। ସେ ମେଦିନପୁର ହେଉ କି ଷଢ଼େଇକଳା ଖରସୁଆଁ ହେଉ କି ବସ୍ତର ଅଞ୍ଚଳ ହେଉ କି ପାଚିପେଣ୍ଟା ଜମିଦାରୀ ହେଉ। 5/5/2010 ମସିହା ଦିନ ବୋରାମୁଠାର 13 ଗୋଟି ଗାଁ ଉପରେ ଆମେ 1936 ମସିହା ଠାରୁ କେବେ ବି ଆମର ପ୍ରଶାସନିକ ଅଧିକାର ସାବ୍ୟସ୍ତ କରିଛୁ ବୋଲି ପ୍ରମାଣ ନ କରିପାରିବା ଫଳରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଓଡ଼ିଶା ଏଇ 13ଟି ଗାଁକୁ ହରାଇଛି। ବର୍ତ୍ତମାନ ଆସିଛି କୋଟିଆ ଗ୍ରାମପୁଞ୍ଜ ସମେତ ପଟାଙ୍ଗୀ, ନନ୍ଦପୁର, ମାଛକୁଣ୍ଡ, ଚିତ୍ରକୋଣ୍ଡା, ନାରାୟଣପାଟଣା, ବନ୍ଧୁଗାଁ ତହସିଲର ସୀମାରେ ଥିବା ଶତାଧିକ ଗାଁକୁ ଆନ୍ଧ୍ରପ୍ରଦେଶ କବ୍ଜା କରିବାର ଷଡ଼ଯନ୍ତ୍ରର ଏକ ବିଶେଷ ଯୋଜନା। ବୋରାମୁଠା ହରାଇବାର କାରଣ ଅନୁଧ୍ୟାନ କଲେ କେମିତି ଏହି ଶତାଧିକ ଗାଁକୁ ଓଡ଼ିଶା ରକ୍ଷା କରିପାରିବ ତାହାର ନକ୍ସା ଓଡ଼ିଶା ସରକାର କରୁଥିବାର ପ୍ରମାଣ ଦେଖାଯାଉନାହିଁ। ବରଂ ଏହି ଅଞ୍ଚଳକୁ ଆନ୍ଧ୍ରପ୍ରଦେଶକୁ ଟେକିଦେବାର ଯୋଜନାବଦ୍ଧ ଷଡ଼ଯନ୍ତ୍ରର ବିଭିନ୍ନ ଅଂଶ ସବୁ ଲୋକଲୋଚନକୁ ଆସିବାରେ ଲାଗିଛି। ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରହି ଆମକୁ ମା, ମାଟି, ମାତୃଭୂମି, ମାତୃଭାଷାକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏହି ପବିତ୍ର କାମକୁ ଓଡ଼ିଶା ନାଗରିକ ମହାମଞ୍ଚ ଏକ ବିଶେଷ ଆହ୍ୱାନ ଭାବରେ ଗ୍ରହଣ କରି ସମସ୍ତ ଓଡ଼ିଆ ପ୍ରାଣ ମାଟି ମନସ୍କ ଉତ୍କଳ ଜନନୀଙ୍କ ସୁସନ୍ତାନମାନଙ୍କୁ ଏକାଠି କରି ଏହି ସ୍ୱାର୍ଥମେଧ ଯଜ୍ଞ ଆରମ୍ଭ କରିଛି, ଯାହାର ଯେତେ ପ୍ରଶଂସା କଲେ ବି କମ୍ ହେବ। ଓଡ଼ିଆମାନଙ୍କ ପାଇଁ ହିଁ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଏହାର ସୀମା ସୁରକ୍ଷାର ପବିତ୍ର ଦାୟିତ୍ୱ ବି ଓଡ଼ିଆମାନଙ୍କୁ ନେବାକୁ ପଡ଼ିବ। ଓଡ଼ିଆମାନେ ଟିକିଏ ନୀରବି ଯିବାରୁ ଏତେ ସବୁ ଓଡ଼ିଆଭାଷୀ ଅଞ୍ଚଳକୁ ପଡ଼ୋଶୀମାନେ କବ୍ଜା କରିନେଲେ। ଏଇ 5/5।